ହ୍ୟାଲୋ ଫ୍ରେଣ୍ଡ, ସକାଳୁ ଏଇଟା ମୋର ମର୍ଣ୍ଣିଂର କାମ। ଦେଖୁନ୍, କପଡ଼ା ଧୋଇବାର ଥିଲା, ଧୋଇ ଦେଇଛେ। ଆଉ ଗୋଟେ ଝାଡ଼ୁ ପୋଛା ଯାହା କହିବା କଥା କରିଦେଇଛେ, ସବୁ ବାସନ ଫାସନ କରିଦେଲିନ। ଆଉ ଗୋଟେ କଥା ମୋତେ କହିବାର ଥିଲା, ତ ହେଥିଲାଗି ଏଇଟା ଆମେ ଭଏସ୍ ଓଭର ଦେଇ ଦେଉଛେ, କାରଣ କି ମୁଇଁ ଆଗରେ ନେଇକା କ୍ଲିପ୍ ମାନେ ତିନିଟା ଚାରିଟା ଡିଲିଟ୍ କରିଦେଲି। ଏଇଟା ଥରେ ଅପଲୋଡ଼ ସକାଳେ କରିଥିଲି, ତାପରେ ଏଇଟା ଫେର୍ ନେଇକା ଯେତେବେଳେ ୟେଲୋ ହେଇଗଲା ଯେନ୍ଟା, ତାପରେ ନେଇକା ଫେର୍ ଡିଲିଟ୍ କରିଦେଲି। ତାପରେ ଏଇଟା ଫେର୍ ଆଉଥରେ ଏଡ଼ିଟ୍ କରୁଛି ଏବେକା। ତ ଯେନ୍ଟା ବାବୁ ଆମର ନେଇକା ପ୍ୟାଣ୍ଟ ପିନ୍ଧିଥିଲା, ଲେକିନ୍ ସାର୍ଟ ନାଇଁ, ସେଥିର୍ଲାଗି କାହା ଯାହାହେଲେ ହେଲା, ତ ସେଥିର୍ଲାଗି ବୋଲିକିରି ଏଇଟା ଫେର୍ ଆଉଥରେ ମୁଇଁ ଅପଲୋଡ଼ କରମି, ସେଟା ଡିଲିଟ୍ ହେଇଗଲା। ଆଇସ୍କ୍ରିମ୍ କେନ୍ତା ବନେଇକିରି ଖାଉଛନ୍ ଦେଖ।
ଅରେଞ୍ଜ ଅଛି।
କାଣା ଖାଉଛୁ ଶୁଭମ? ଆଇସ୍କ୍ରିମ୍ ଖା ରହି। କିଏ ଦେଲା ଆଇସ୍କ୍ରିମ୍? ଘରେ ବନା ହେଇଥିଲା ଆଇସ୍କ୍ରିମ୍। ୟାମି।
ହ୍ୱାଇଟ୍।
ଆଉ ହେଟା ହ୍ୱାଇଟ୍ରଟା ବନା ହେଇଛି, ଗୋଟେ ଅରେଞ୍ଜର ବନା ହେଇଛି, ନାଇଁ କା? Mango ice cream. Mango, ମେନୋ ନାଇଁ, ମ୍ୟାଙ୍ଗୋ। ୟେସ୍।
Mango, mango.
ହଉ, ହ୍ୱାଇଟ୍ଟା ଟିକେ ଟେଷ୍ଟ କରି ଦେଖ।
Wow, mango. Mango.
Okay.
କେନ୍ତା ଚାବିକି ଖାଉଛ ରେ ବୁଆ?
ୟମି ରେ ବାବୁ, ଆଉ ଥରେ ଦେ।
ଆମେ।
ଚିଜ୍।
Wow, ice cream.
Ice cream. Hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ଆମେ ବି ଭଲ ଅଛୁ। ଆଉ ସକାଳୁ ସକାଳୁ ଚାଲିଛି ଆମର ଆଇସ୍କ୍ରିମ୍ ପାର୍ଟି।
ମମି।
ଓ।
ଦେ ଆଇସ୍କ୍ରିମ୍।
ଦେ।
ଆଇସ୍କ୍ରିମ୍ ଖାଇଲେ?
ହୁଁ, ଖାଇଦେଲି।
କେତେ ବାଜିছে? ଏ ବାଜছে 10। ବିକି ଆମର ଲାଗି ଏବେ ବି ମର୍ଣ୍ଣିଂ ଏକା ଅଛି, ମର୍ଣ୍ଣିଂ ଅଛି।
ତ ଚલો, ମୁଇଁ ଟିକେ ଆଗ ପୂଜା କରିଦେଇକିରି ଟିକେ ପଳେଇ ଆସି, ତାରପରେ
फ्लावर नहीं लाया हूँ।
ଚલો, ନାସ୍ତା କର୍ମା। ହଁ, ଆଇସ୍କ୍ରିମ୍। ମୁଇଁ ପୂଜା କରିକିରି ଆସି, ନମ ନମ କରିକିରି। ହଁ, ତୁଇ ଖାଉଥା। ଇଆଡ଼େ ଭାତ ପାଣି ବସେଇ ଦେଇଥିଲି, ତାପରେ ଚାଉଳ ପକେଇ ଦେଇଛେ। ଆଉ ଇଆଡ଼େ ମୁଁ ଗାଧୋଇ ଗୁଧାକି ଆସିଲିଣି, ତ ଏବେ ଯାଉଛି ଟିକେ ପୂଜା ଟିକେ କରିଦେମି, ତାରପରେ ଏଥର ନାସ୍ତା ଟିକେ କର୍ମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ରେ ଥିଲେ ଫଲୋ କରିବେ। ହ୍ୱାଇଟ୍ ଆଇସ୍କ୍ରିମ୍ ସେଟିକି ନେଇଗଲା। ତ ଚલો। ହ୍ୟାଲୋ। ତ ଫ୍ରେଣ୍ଡ, ଏବେକା ଟାଇମ୍ ହେଇଗଲାନ 12 କି 12:30 ଗୋଟେ ଯେ ହେଇଗଲାନ, ଆଉ ମୋର୍ ଭାତ ବି ହେଇଗଲାନ। ତାର୍ ସାଙ୍ଗରେ ବଡ଼ ବଡ଼ ଦୁଇଟା ପିଆଜ ମୁଇଁ ଛଡ଼େଇକି ରଖିଦେଇଛେ ଧୋଇକିରି, ଆଉ ଭାତ ବି ହେଇଯାଇଛେ ତାର୍ ସାଙ୍ଗରେ। ଆଉ ଏଇଟା ଡାଲି ବି ହେଇଗଲାନ। ଏଟା ବାବୁ ଲାଗି ବୋଲି ଆଳୁ ଭଜା ବସେଇଛେ, କାରଣ ବାବୁ ଅଲଗା ସବଜି କିଛି ଖାଇ ପାରବାର୍ ନାଇଁ, ତ ତାର୍ ଲାଗି ଆଳୁ ଟିକେ ଭାଜି ଦଉଛେ। ତାର୍ ଲାଗି ବୋଲେ ସେ ବି ଟିକେ ଖାଏ, ଆଉ ଆମେ ତିନି ମା ଝି ଟିକେ ଖାଉ। ଇଏ ତ ଖାଆନ୍ତ ନାଇଁ ଆଳୁ ଗୁଡ଼ା। ଓ ମମି, ହଁ ର, ଟିକେ ର, ପୁଡ଼ି ହେମି ଟିକେ, ଏଟା ହେଇଯାଉ। ଏଟା ଡାଲି ହେଇଗଲାନ। ତ ଫ୍ରେଣ୍ଡ, ଭାତ, ଡାଲି, ଭଜା ଆଉ ଟିକେ ବାକିର ଅଛି, ଯଦି ହେଇଯିବା ଏଟା ବି ଭଜା। ତ ଏବେ ମଟନ୍ କରବାର ଅଛି, ତ ମଟନ୍ ମୁଇଁ ନାଇଁ କରେ ବୋଲି ଭାବିଛେ, ସେ ଆସିଲେ କରବେ। ତ ପିଆଜ ପୁଜି ଛଡ଼େଇ ଦେଇଛେ, ମସଲା ବି ଗ୍ରାଇଣ୍ଡର କରିଦେଇଛେ, ଆଉ ଟମାଟୋ ଫମାଟୋ ନାଇଁ କାଟବାର, ତାହେଲେ ସେ ଆଇଲେ କାଟମି। ତ କେତେବେଳେ ତକ ଆସିବେ କିଆନା, ମଟନ୍ ରଖିଦେଇଛେ ଫ୍ରିଜରେ। ତମେ ନିଜେ କରି ପକ ବୋଲୁଥିଲେ ଯେ ମୁଇଁ ନାଇଁ କରେନ, ମତେ ଟିକେ ନିଜେ ନିଜେ ମଟନ୍ କଲେ ଭଲ ଲାଗେନି, କିଏ ଗୋଟେ କରିକିରି ଦେଲେ ଭଲ ଲାଗ୍ସି। ସେଟା ଲୁଣ ହଉ ତୁଣ ହଉ ଯେନ୍ତା ବି ହଉ, ପରଟା ଭଲ ଲାଗ୍ସି। ତ ସେଥିଲାଗି ବୋଲି ମୁଇଁ ୱେଟ୍ କରିଛେ କି ସେମାନେ ଆସିଲେ କରବେ, ରଖିଦେଇଛି, ନାଇଁ କରେନ। ଆଉ ବାବୁ ଗାଧଲାନ, ପୁତଲୁ ଗାଧଲାନ, ସ୍ନେହା ନାଇଁ ଗାଧବାର୍ ତାଲ। ଆଉ ଗୋଟେ ମୁଇଁ ଇନଷ୍ଟା ଚ୍ୟାନେଲ୍ ନ୍ୟୁ ଖୋଲିଲି, ତ ସେ ତାର ଲିଙ୍କ୍ ନେଇକା ମୁଇଁ ଦେଇଦେମି ଇ ଭିଡ଼ିଓରେ ମୋର୍। ତ ଯେନ୍ଟା ମୋର୍ ଥିଲା ନେକା, ସେଟା ଆକ୍ଚୁଆଲି ମୋର୍ ପ୍ରାଇଭେଟ୍ରେ ଥିଲା। ଯେତେବେଳେ ମୁଇଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କିଛି ଖୋଲି ନାଇଥିଲି ସେତେବେଳେ, ବେଲେ ହେଲାନ 3-4 ବରଷ ଆଗରୁ ଯାହେଲେ।
ତ ସେତେବେଳେ କାଣା କି ମୁଇଁ ପ୍ରାଇଭେଟ୍ ଭିଡ଼ିଓ ବନଉଥିଲି, ପ୍ରାଇଭେଟ୍ରେ ହେନ୍ତା କି ଆମେ ଷ୍ଟାଟସ୍ ଫାଟସ୍ ଦେବା ଲାଗି ପ୍ରାଇଭେଟ୍ ବନେଇ ଦଉଥିଲି, ତ ପ୍ରାଇଭେଟ୍ରେ ହିଁ ସେଟା ଥିଲା। ତ ସେଟା ଏବେ ପବ୍ଲିକ୍ କଲା ପରେ ବି ନିକା କିଛି ଖାଲି ସେ ବିଲକୁଲ ବି ସେଥିରେ ଠିକ୍ ସେ ଇଟା ନାଇଁ ହୁଏ, ଭ୍ୟୁ ଫ୍ୟୁ କିଛି ଯାଏନି, କିଛି ନାଇଁ। ଯେନ୍ ମାନେ କି ମୋର୍ ଦୁଇ ଚାରି ଜଣ ଅଛନ୍ ଧର ଫଲୋଅର୍ସ ଯେନ୍, ସେଟା ହିଁ ହଉଥିଲା ଖାଲି। ତ ସେଥିର୍ଲାଗି ବୋଲି ନିକା ସେଟା ବି ଅଛି, ନାଇଁ ବୋଲି ନାଇଁ, ସେଟା ବି ଅଛି। ଆଉ ଇଟା ଆଉ ଗୋଟେ ମୁଇଁ ଆଜି ନୂଆ ଖୋଲା ହେଇଛି, ତ ଏଟାର ଲିଙ୍କ, ତାର ନାଁ ହେଲା ପିଙ୍କି ଲାଇଫଷ୍ଟାଇଲ୍ 143। ତ ପ୍ଲିଜ୍ ଇନେ ମୋତେ ଫଲୋ କରିବେ ମୋର୍ ଇନଷ୍ଟାରେ। ଆଉ ଆମର୍ ସ୍ନେହା କେନ୍ତା କରୁଛି। ତ ମୋର୍ ନ୍ୟୁ ଇନଷ୍ଟାକେ ନେକା ପ୍ଲିଜ୍ ଟିକେ ଯାଇକିରି ଦେଖିବେ, ମୁଇଁ କେନ୍ ଭିଡ଼ିଓ ବନଉଛେ, କାଣା ସର୍ଟସ୍ ବନଉଛେ କି ମୁଇଁ କିଛି କହୁଛେ କି ନାଚୁଛେ କି ଟେକୁଛେ, ଟିକେ ଗଲା ପରେ ହିଁ ଦେଖିବେ। ତ ମୁଇଁ ଇ ଭିଡ଼ିଓରେ ତାର ଲିଙ୍କ ଦେଇଦେମି। ଖରା କେତେଟେ କାଟୁଛେ, ଆଉ ମେସିନ୍ରେ କପଡ଼ା ପକେଇ ଦେଇଛେ। ଆମ୍ ଗୁଟେ ଖାଇଥିଲି ଯେ ଆମର ଅଡ଼ିକି କାଣା ବୋଲସନ୍ ଯେ ସେଟା ଆସୁଛେ। ଆଉ ଗରମ ଲାଗି ନିକା ମତେ ବିଲକୁଲ ବି ଇଚ୍ଛା ଲାଗବାର୍ ନାଇଁ ଶାଢ଼ୀ ପିନ୍ଧବାର୍ ଲାଗି, ତ ମୁଇଁ ବିଲକୁଲ ପିନ୍ଧବାର୍ ନାଇଁ। ତ ପ୍ଲିଜ୍ ନାଇଟି ପିନ୍ଧିକିରି ବ୍ଲଗ୍ ବନଉଛେ ବୋଲି ପ୍ଲିଜ୍ ଟିକେ ମାଇଣ୍ଡ ନାଇଁ କରବେ। ଇ ଖରା ଲାଗି ବୋଲିକି ଏତେ ଖରାରେ, ଆଉ ସେଟା ବି ଟିଟଲାଗଡ଼ର ଖରା ତ କାଣା କହେମି, ଟିଟଲାଗଡ଼ ନାଇଁ ସେ ତତଲାଗଡ଼ ବୋଲି ନାଇଁ କହନ୍ କାଁ। ତ ଖରା ଏକ୍ସେସ୍, ତ ଏତ୍କି ଖରାରେ କାଣା ହେଲେ କରବ? ହେନ୍ତା ବି କେନ୍ ଶାଶ୍ କି ଶ୍ୱଶୁର ଅଛନ୍ ଯେ କି କେନ୍ ଦେଢ଼ଶୁର ଅଛନ୍ ଯେ ଇନ ଶାଢ଼ୀ ପିନ୍ଧଲେ ଯାଇକିରି ଜରୁରୀ ଏ ବୋଲବ, କିଏ ତ ନାଇଁ ନ ହେନ୍ତା ବି। ୟାଙ୍କର କଥା କାଣା କହେମି, ଘରେ କେନ ଏତେ ଠିକ୍ ସେ ରହୁଛନ୍ ଯେ। ତ ମା ଝି ତିନିଟା ଅଛୁ, ନାଇଟି ପିନ୍ଧଲେ ବି ଆମର ଚଳି ଯାଉଛେ ନ ବୁଆ, କେତେ ଗରମରେ କାଣା କରବ। ତ ବାବୁ ଯାଇଛି ଆଣ୍ଟି ଘରକେ କମ୍ପ୍ଲେନ୍ କରି, ମତେ ଫୁନୁ ନାଇଁ ଦେଲେ ବୋଲି ଆଣ୍ଟିକେ ଯାଇକିରି ନାକି କହେବା। ଆଉ ସେ ଆମର ଆଣ୍ଟି ଫେର୍ ଆସବେ ଇନକେ ଆଡ଼ଭୋକେଟ୍ ହେଇକିରି, ଫେର୍ ଟିକେ କେସ୍ ଟିକେ ସମାଧାନ କରବେ ଆର୍ ଯିବେ। ଆମର ଡେଲି କେସ୍ ଚାଲସି ନ, ଆଉ ଡେଲି ଆମ ଘରକେ ଓକିଲ ଆସେ ନ। ସେଟା କେସ୍ ଡେଲି ଆମ ଥାନାରେ ପଡୁଛେ। ସେଟା ହେଲା ଆଣ୍ଟି ଘର ଥାନା, ଆଉ ଆମର ଏଟା କ୍ରିମିନାଲ ଘର। ତ ଇନେ ଯାହା ବି ହେଲା ଲେଖା ସେଟା ଯିବା କମ୍ପ୍ଲେନ୍ ଆଣ୍ଟି ଘରକେ। ଆଣ୍ଟିକେ ଯାଇକିରି ଆଣ୍ଟି, ଆଣ୍ଟି, ମମି ଇଟା କଲା, ଦିଦି ଇଟା କଲା, ବାପା ଇଟା କଲା, ସବୁ ଯାଇକିରି କମ୍ପ୍ଲେନ୍ କରସି ବାବୁ। ଆଣ୍ଟି ନୁ ଗୁଟେ ଦିନ ଏନ୍ତା ନାଇଁ ଥିବା କି ବାବୁ ମାଡ଼ ନାଇଁ ଖାଉଥିବା, ଲେକିନ୍ ସେ ଆଣ୍ଟି ଠି ଯାଇକିରି ଫେର୍ କମ୍ପ୍ଲେନ୍ କରୁଛେ। ଆଉ ଫେର୍ ଆଣ୍ଟି ପୁରା ରାଗରେ ଆସିବେ ତାକେ ଟିକେ ଖୁସ୍ କରବାର୍ ଲାଗି। ଆଉ ସେ ରାଗରେ ତାକେ କାଖ କରିକିରି ଆସିବେ, ଆଉ ମତେ ଆସିକିରି ପିଟବେ କି ସ୍ନେହାକେ ପିଟବେ କି ଆମକୁ ରାଗବେ ବୋଲେ ବାବୁ କି ନାଇଁ ପୁରା ଖୁସ୍ ହେଇକିରି ଦେଖୁଥିସି। ତ ସବୁଦିନ ଆମର କମ୍ପ୍ଲେନ୍ ଚାଲିଛି ନ ଥାନାରେ, ଆଉ ଡେଲି ଆସିକିରି ଆମକୁ ଫେର୍ ପୋଲିସ ବୋଲୁନ୍ କି ସେ ଆଡ଼ଭୋକେଟ୍ ବୋଲୁନ୍, ସେ ଆସିକିରି ଆମକୁ ଫେର୍ ସମାଧାନ କରିକିରି ଯିବେ। ତ ଏଟା କେସ୍ ଦେଇ ଯାଇଛି, ଦେଖୁନ୍ କାଣା ହଉଛି ଯେ। ଭଜା ଟିକେ ଚଲେଇ ଦିଏ। ଆଳୁ ଭଜା ମସ୍ତ ଲାଗ୍ସି ମତେ, ଦେଖଉଛି। ମତେ ଖାଲି ଆଳୁ ଭଜାରେ ଗରମ ଭାତ ଖା ବୋଇଲେ ବି ମୁଇଁ ଖାଇଦେମି, ବିନା ଡାଲି ଫାଲିରେ। ଖାଲି ମିର୍ଚା ଟିକେ ଦରକାର ଆଉ ପିଆଜ ଟିକେ, ଆଉ କିଛି ନାଇଁ। ଯଦି ଆଳୁ ମସ୍ତ ଆକାରରେ ଭଜା ହେଇଥିବା, ଟିକେ ତେଲ ଫେଲ୍ ଦେଇକିରି ମସ୍ତ ଆକାରରେ, ତ ଖାଲି ଆଳୁରେ ବି ଭାତ ଖା ବୋଇଲେ ମୁଇଁ ଖାଇଦେମି। ଯଦି ଆଳୁ ଭଜାରେ ଟିକେ ବି ପାଣି ପଡ଼ିଗଲା, ମତେ ଟିକେ ବି ଆଉ ଭଲ ଲାଗେନି। ଯେତେ ତମେ ଯେନ୍ତା କରି ବି ଭାଜିଥାଅ, ଯଦି ଆଳୁ ଭଜାରେ ଟିକେ ପାଣି ଦେଇଦେଲ ବେଲେ ଆଉ ମୋର ପସନ୍ଦ ନାହିଁ। ଆଉ ମୁଁ ଯେତେବେଳେ ଆମ ଘରେ ଥିଲି, ମୋର୍ ବାପା ମୁଇଁ କାଣା କରସୁଁ, ଆଳୁ ଭାଜିଥିବୁ ଯେନ୍ ଆଳୁ ଭଜାର ଯେନ୍ ତେଲ ଥିବା ନାଇଁ କାଁ, ସେଟା ଗୋଟେ ଗିନାରେ ଯେନ୍ କାଢ଼ବା କଥା କି ନାଇଁ, ସେ ଭଜାକେ ଆମେ ସାଇଡ଼୍ ସାଇଡ଼୍ କରି କାଢ଼ି ଦଉଁ ବାପା ମୁଇଁ, ଆଉ ସେଥିରେ ମୁଢ଼ି ଗୋଳେଇକିରି ଆରାମସେ ବାପ ଝିଅ ଆରାମସେ ମସ୍ତ ଆକାରେ ଖାଉ। ହେଥିଲାଗି ହେଲେ ଆମ ଘରେ ବାପା ମୁଇଁ ହେଲେ ଟିକେ ହେଲ୍ଦି, ଆଉ ଆମର ପେଣ୍ଠି ତ ଛାଡ଼, କୁରକୁରି ପରି ଅଛି। ଏବେ ଟିକେ ବିହା ହେଲା ଯେ ଟିକେ ସେ ମୋଟା ମୋଟି ହେଲା, ନହେଲେ ତ ତାକେ ଫୁକିଦେଲେ ଉଡ଼ି ଯାଉଥିଲା। ଆଉ ମୋର୍ ମା ଏବେ ବ୍ଲଡ଼ ପ୍ରେସର କାଣା କାଣା ଲାଗି ଯାଲେ ମୋଟାମୋଟି ହେଇଯାଉଛି, ନହେଲେ ଆଗ ତ ପୁରା ଢେଣଢେଣି ଥିଲା। ମୁଇଁ ମୋର୍ ମାର ଆଉ ମୋର୍ ଆଗର ଫଟୋ ଗୋଟେ ଦେମି କେତେବେଳେ, ଦେଖିବେ। ମୋର୍ ମାର ଆଉ ମୋର୍ କିରି ଆଗର ଫଟୋ ଗୋଟେ କେବେ କମ୍ୟୁନିଟି ପୋଷ୍ଟ କରମି। ସେ ଆଲବମରେ ଅଛି, ଆଲବମରୁ ଘିଚିକିରି ଦେମି। ଦେଖ ମା ଆଉ ମୁଇଁ କେନ୍ତା ଥିଲୁ ଯେ। ଆଉ ଏ ବାବୁ କୁଆଡ଼େ ଗଲା ନା? ବାବୁ ନି କାଁ ଗରମ ଲାଗି ନି କାଁ ସାର୍ଟ ପିନ୍ଧେଇ ଦବ, ତୁରନ୍ତ ହିଁ ଖୋଲିଦେ ବୋଲୁଛି। ବିଲକୁଲ ଗୋଟେ ସେକେଣ୍ଡ ବି ସାର୍ଟ କେ ମୁଇଁ ପିନ୍ଧେ ନାଇଁ ବୋଲୁଛି। କାଁ ଗରମ ଏକ୍ସେସଟା ଆମକୁ ଯଦି ଲାଗୁଛି, ଛୁଆ ଲୋକ ତ ଆଉ ତାକେ ବେଶୀ ଗରମ ଲାଗୁଥିବା। ସେ ବେଶୀ ଦୌଡ଼ା ଦୌଡ଼ି କରୁଛି, ବେଶୀ ଖେଳୁଛି, ତାକେ ବେଶୀ ଗରମ ହିଁ ଲାଗୁଥିବା। ଲେକିନ୍ ବିଲକୁଲ ବି ନାଇଁ ବୋଲୁଛି ସାର୍ଟ ପିନ୍ଧବା ଲାଗି, ପୁରା ଖୋଲି ଏକା ଦଉଛି। ନାଇଁ ଯଦି ଖୋଲିଲ ବେଲେ କାଣା କରୁଛି, ବୋତଲର ପାଣି କେନିକା ନିଜେ ନିଜେ ଢାଳି ହେଇ ଦଉଛି ବେକରୁ। ତ ସେଟା ଉଦା ହେଇଗଲେ ନିକା ତମେ ଅଟୋମେଟିକ୍ ଖୋଲବ, ନାଇଁ ତ ବାରିଆଡ଼େ ଯାଉଛି, ପାଣି ଯେନ୍ ଅଛି ନିକା ସେନୁ ଗୁଟେ ମଗ ଢାଳି ହେଇ ଦଉଛି, ଏନ୍ତା କରୁଛି। ତ ତମେ ଅଟୋମେଟିକ୍ ତାର ସାର୍ଟ ଖୋଲବ।
ମୋର୍ ଭଜା ହେଇଗଲା, ତ ମୁଇଁ ବନ୍ଦ କରିଦେସି। ତ ଭାତ ଡାଲି ଭଜା ତ ହେଇଗଲା, ଆଉ ପାଚିଲା ଆମ୍ବ ଅଛି। ଆମ୍ବ ତ ଏଟା ଖାଇଦମା। ଯଦି ମଟନ୍ ବନା ହେବା ତ ଭଲ୍ କଥା, ଯଦି ଆସବେ ବେଲେ ତ ବନାମୁ, ଆଉ ଯଦି ନାଇଁ ଆସିଲେ ବେଲେ ଥିବା ହେନ୍ତା ନାଇଁ କରେନ, ସନ୍ଧ୍ୟାରେ ହେଲେ ବି ପଛେ କରବି ସିନା, ନାଇଁ କରେନ। ରଖିଦେଇଛେ ଇନ ମଟନ୍। ମଟନ୍ ଏଟା ଫ୍ରିଜରେ ରଖିଦେଇଛେ, କାହିଁ ଯେ କି ଖରାପ ହେଇଯିବା, ଗରମ ଦିନ ଅଛି। ଇଏ ମା, ଫ୍ରୁଟି ଧରିକିରି ପଳାଲା ପିଲାଟା। ବାବୁ, ଦେ ଆଣ, ଫ୍ରୁଟି ଆଣ। ପନିର କାଲି ଦୁଇଟା ଜରି ଅଣା ହେଇଥିଲା, ତ ଗୋଟେ ଜରିଟା କାଲି କରିଥିଲି, ଆଉ ଗୋଟେ ଜରିଟା ରଖିଦେଇଛି। କାଣା? ନୋ। ହଁ, ମଟନ ବେଲାକେ ଦୌଡ଼ି ଆଇଲା ବାରି।